ଦେଖନ୍ତୁ, ସରକାର ତାର ଉପଯୁକ୍ତ ତଥ୍ୟ ଗୃହରେ ପ୍ରଦାନ କରିବା ଦରକାର, କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଅନୁପ୍ରବେଶ ହେଇଛି ଏବଂ ଆମେ ସେ ତଥ୍ୟ ବି ମାଗିଛୁ ବାରମ୍ବାର। ଯେଉଁ କଥା ଆପଣ କହୁଛନ୍ତି, ଯଦି ଅନୁପ୍ରବେଶକାରୀ ଭାରତ ମଧ୍ୟକୁ ପ୍ରବେଶ କରି ଆସୁଛନ୍ତି ବା ଓଡ଼ିଶାକୁ ପଳେଇ ଆସୁଛନ୍ତି, ତେବେ ତଟରକ୍ଷୀ ବାହିନୀର କାର୍ଯ୍ୟକ୍ରମ କ'ଣ? ତାଙ୍କ ପାଖରେ ଯଥେଷ୍ଟ ପରିମାଣରେ ସୁବିଧା ସୁଯୋଗ ନଥିବାରୁ, ବୋଟ୍ ନଥିବାରୁ, ଯଥେଷ୍ଟ ପରିମାଣରେ ପୋଲିସ ନଥିବାରୁ, ଯଥେଷ୍ଟ ପରିମାଣରେ କର୍ମଚାରୀ ନଥିବାରୁ, ଯଦି ଯେଉଁ ବୋଟ୍ ବି ଅଛି ସେ ଅଚଳ ହେଇ ପଡ଼ିଥିବାରୁ ଆଜି ତଟରକ୍ଷୀ ବା ସମୁଦ୍ର ତଟ ଅଞ୍ଚଳ ଅସୁରକ୍ଷିତ ପରି ମନେ ହେଉଛି। ତେଣୁ ପୂର୍ବ ସରକାର ଏ କଥାକୁ ଗୁରୁତ୍ୱ ନ ଦେଇଥିବା ଯୋଗୁଁ ଏବେକାର ସରକାର କେବଳ କଥାରେ କଥାରେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚାହୁଁଛନ୍ତି। ପ୍ରକୃତରେ ପରିମାଣ କେତେ କିମ୍ବା ଲୋକଙ୍କୁ ଭୁଲ ତଥ୍ୟ ଦିଆଯାଉଛି, ତାକୁ ସରକାର ଯଦି ସ୍ପଷ୍ଟୀକରଣ ଦିଅନ୍ତେ ତେବେ ସେ ତଥ୍ୟ ଆଗକୁ ଆସନ୍ତା। ତେଣୁ ଏବେ ଆମେ ଯାହା ଅନୁଭବ କରୁଛୁ, ନିଶ୍ଚିତ ଥାଇପାରନ୍ତି, କିଛି ବାଙ୍ଗଲାଦେଶୀ ଥାଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେଉଁ ସେ ହିସାବରେ କହୁଛନ୍ତି ସେ ହିସାବରେ ଏତେ ବାଙ୍ଗଲାଦେଶୀ ବର୍ତ୍ତମାନ ଆମ ଓଡ଼ିଶା ଭିତରେ ଅଛନ୍ତି ବୋଲି ଆମେ କେବେ ଅନୁଭବ କରିନାହୁଁ। ଯଦି ଥାଆନ୍ତି, ତାଙ୍କୁ ପ୍ରକୃତରେ ଚିହ୍ନଟ କରାଯାଉ ଏବଂ ତାଙ୍କ ଦେଶକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଦିଆଯାଉ।